ଅଚ୍ୟୁତାନନ୍ଦ ଦାସଙ୍କ କୃତ 46 ପଟଳ ଦ୍ୱିତୀୟ ଭାଗ ଦ୍ୱାତ୍ରିଂଶ ପଟଳ ଗ୍ରନ୍ଥିତତ୍ତ୍ୱ ନିରୂପଣ। ଅଚ୍ୟୁତ ଉବାଚ। ପ୍ରଭୁ ପାଦ ତଳେ ପଡ଼ିଣ ଅଚ୍ୟୁତ କହେ ଗଦ ଗଦ ବାଣୀ, ପରମ କାରଣ ଦେବ ନାରାୟଣ ଧନ୍ୟ ହେଲି ସବୁ ଶୁଣି। ଲାଗିଲା ସନ୍ଦେହ ଆହେ ଦୟାମୟ, ନାଡ଼ୀ ତତ୍ତ୍ୱ କହ ଏବେ, କି ତତ୍ତ୍ୱ ସୁମରି ନାଡ଼ୀ ମାନ ପିଣ୍ଡେ କହିଛନ୍ତି କେଉଁ ଭାବେ। ପୁଣି କହ ନାଥ ଚକ୍ର ବିବରଣ କି ଭେଦେ ହୋଇଛି ସ୍ଥିତି, ଏକ ଏକ କରି ଷଡ଼ଚକ୍ର କଥା ଶୁଣିଲେ ହୋଇବି ମୁକ୍ତି। ନ କରି ଗୋପନ କହିବ ବହନ, ମୁଁ ଅଟେ ଦାସାନୁଦାସ, ମୁକ୍ତି ତତ୍ତ୍ୱ ଜ୍ଞାନ ଜାଣିବା ପାଇଁକି କରୁଛି ଶ୍ରୀପଦେ ଆସ। ନିରାକାର ଉବାଚ। ଅଚ୍ୟୁତ ବଚନ ଶୁଣି ଦେବ ନିରଞ୍ଜନ କହିଲେ ସାବଧାନରେ ଏ ତତ୍ତ୍ୱକୁ ଘେନ। ଆଗେ ନାଡ଼ୀ ଭେଦ କଥା ବୁଝାଇଣ ଦେବା, ତୋମନୁ ସନ୍ଦେହ ମାନ ସକଳ ଦହିବା। ଏ ଅଟେ ଗୁପ୍ତ ରହସ୍ୟ ନ କହିବୁ ମୂର୍ଖେ, ହସି ଉଡ଼ାଇଣ ଦେବେ ତର୍କ କହି ମୁଖେ। ଇଡ଼ା ଚ ବାସ ନିଶ୍ୱାସେ ସୋମ ମଣ୍ଡଳୀ ବିତ୍ୟଯାନ ମିତିଜ୍ଞେୟା କାମମାଶ୍ରିତ୍ୟ ତିଷ୍ଠତି। ମେରୁଦଣ୍ଡ ବାମ ପାଖେ ଇଡ଼ା ନାମେ ନାଡ଼ୀ, ବାମ ପାଦ ତଳଠାରୁ ମସ୍ତକକୁ ଧରି। ସୋମମଣ୍ଡଳ ଶୋଭାକୁ ବହୁଛି ଶରୀରେ, ବାମ ନାସା ଧରି ରହେ ଶ୍ୱାସ ପ୍ରଶ୍ୱାସରେ। ଏ ନାଡ଼ୀ ସ୍ମରଣେ ନର ବଳାଇଲେ ମନ, ସୂକ୍ଷ୍ମ ତତ୍ତ୍ୱ ଆପେ ଆପେ ହୋଇଯିବ ଜ୍ଞାନ। ଚନ୍ଦ୍ରମଣ୍ଡଳକୁ ଧରି ପିତୃଲୋକ ପୁର, ଆକାଶ ମାର୍ଗ ଗମନେ ହୁଅଇ ତତ୍ପର। ଏ ଅଟେ ଇଡ଼ା ନାଡ଼ୀର ତତ୍ତ୍ୱ କଥା ମାନ, ଏବେ ପିଙ୍ଗଳା ନାଡ଼ୀର କର ତୁ ଧିଆନ। ଦକ୍ଷିଣ ପିଙ୍ଗଳା ନାଡ଼ୀ ବହ୍ନିମଣ୍ଡଳ ଗୋଚର, ଦେବଯାନ ମିତି ଗେୟା ପୁଣ୍ୟ କର୍ମାନୁସାରିଣ। ମେରୁଦଣ୍ଡ ଦକ୍ଷିଣରେ ପିଙ୍ଗଳା ରହିଛି, ଦକ୍ଷିଣ ପଦ ତଳର ମସ୍ତକ କୁଇଛି। ବହ୍ନିମଣ୍ଡଳ ଆଭାକୁ ଶରୀରରେ ଧରେ, ଦେବଯାନ ବୋଲି ଜାଣ ପୁଣ୍ୟ ପିଙ୍ଗଳାରେ। ଏ ନାଡ଼ୀ ସ୍ମରଣେ ନର ଦେହ ହେବ ତୁଲ୍ୟ, ଆକାଶ ପଥେ ଭେଦିବ ପୁର ସୁଖୀ ଲୋକ୍ୟ। ଦକ୍ଷିଣ ନାସାରେ ଶ୍ୱାସ ପ୍ରଶ୍ୱାସକୁ ଧରେ, ପିଙ୍ଗଳା ସାଧନ ମାର୍ଗ ସର୍ବଦା ସୁମରେ। ଏବେ ତୁ ଅଚ୍ୟୁତାନନ୍ଦ ଶୁଣ ମନ ଦେଇ, ସୁଷୁମ୍ନା ନାଡ଼ୀର କଥା ଦେବା ତୋତେ କହି। ଇଡ଼ା ପିଙ୍ଗଳା ମଧ୍ୟରେ ସୁଷୁମ୍ନାର ସ୍ଥାନ, ଏବେ ତ ଜଟିଳ ତତ୍ତ୍ୱ ମନେ ମନେ ଘେନ। ମେରୁଦଣ୍ଡ ଅସ୍ଥି ମଧ୍ୟେ ମସ୍ତକ ପର୍ଯ୍ୟନ୍ତ, ମୂଳାଧାର ପଦ୍ମଠାରୁ ସୁଷୁମ୍ନାକୁ ଚିନ୍ତ। ଅତ୍ୟନ୍ତ ସୂକ୍ଷ୍ମ ଏ ନାଡ଼ୀ ମୂଳ କେନ୍ଦ୍ର ଅଟେ, ସମସ୍ତ ଶରୀର ନାଡ଼ୀ ମଧ୍ୟରୁ ପ୍ରକଟେ। ଏ ଦେହ ନାଡ଼ୀ ତତ୍ତ୍ୱର ସୂକ୍ଷ୍ମ ସ୍ଥୂଳ ଭେଦ, ସୁଷୁମ୍ନା ଠାରୁ ସକଳ ହୋଇଛି ଉଦ୍ଭବ। ସତ୍ୱ ରଜ ତମ ପୁଣି ସୁଷୁମ୍ନା ମଧ୍ୟରେ ସମାନ ଭାବେ ରହିଛି ହେତୁ କର ଥରେ। ପ୍ରକୃତି ତତ୍ତ୍ୱ ଅଟଇ ଏ ଦୂର ମହିମା, ଯୋଗୀ ଜନ ଛଡ଼ା କେହି ନ ପାଇବେ ସୀମା। ଆଉ ଏକ ନାଡ଼ୀ କଥା ଶୁଣ ମନ ଦେଇ, ଗୁପତ ତତ୍ତ୍ୱ ତୋ ଆଗେ ସବୁ ଦେବା କହି। ନ ଅଚ୍ୟୁତ ଦେଇ ମନ ବତାଇ ଦେବା ମେରୁ ସ୍ଥାନ, ବୀଣା ଯନ୍ତ୍ରକୁ କରି ଚିନ୍ତା ଲାଉ ଭାଣ୍ଡରୁ କାଠ କଥା। ଯେପରି ଲମ୍ବ ଭାବେ ରହେ ସେ କଥା ଚିନ୍ତି ନିଜ ଦେହେ, ରଜ ବୋଲନ୍ତେ ମୂଳାଧାର ଏକଥା ହେତୁ କରି ଧର। ଏ ମୂଳାଧାରୁ ମେରୁଦଣ୍ଡ ମସ୍ତକ ଯାଏଁ ହେଲା କାଣ୍ଡ, ଏହାକୁ ବ୍ରହ୍ମଦଣ୍ଡ କହି ଏ ଦଣ୍ଡେ ସୂକ୍ଷ୍ମ ଛିଦ୍ର ଥାଇ। ସେ ଛିଦ୍ରେ ଯେଉଁ ନାଡ଼ୀ ଥାଏ ତାହାକୁ ବ୍ରହ୍ମ ନାଡ଼ୀ କହେ। ଏ ନାଡ଼ୀ ଭେଦିବାର କଥା ଯୋଗୀଏ ଜାଣନ୍ତି ସର୍ବଥା। ପୁଣି ରହିଛି ଆଉ ନାଡ଼ୀ ସୁଷୁମ୍ନା ମଧ୍ୟେ ଆଶ୍ରେ କରି, ବ୍ୟାପିନୀ ବଜ୍ର ତାର ନାମ ମସ୍ତକ ଯାଏଁ ବିଦ୍ୟମାନ। ସକଳ ନାଡ଼ୀ ତତ୍ତ୍ୱ ଭେଦି ବ୍ୟାପିଣ ଥାଏ ଦେହେ ଖେଦି, ତା ମଧ୍ୟେ ଚିତ୍ରିଣୀର ସ୍ଥାନ ଅଚ୍ୟୁତ ହେତୁ କରି ଘେନ। ଚିତ୍ରିଣୀ ଅଟଇ ପବିତ୍ର, ବ୍ରହ୍ମା ହିଁ ପାଏ ତାର ତତ୍ତ୍ୱ, ଗୋପନୁ ଗୋପନ ଏ କଥା କହି ବସିଲେ ହେବ ବୋଥା। ମୋ ପାଦ ଛୁଇଁଥାଅ ତୁହି, ମୂର୍ଖକୁ ଦେବୁ ନାହିଁ କହି, କଳିରେ ନିନ୍ଦିବେ ଏହାକୁ ସେ ଲାଗି ନ କହି ମୂର୍ଖକୁ। ସ୍ଥାନ ଖୋଜିବେ ଏହି ତତ୍ତ୍ୱ, ଭକତେ ହୋଇବେ ମୁକତ, ଚିତ୍ରିଣୀ ରୂପରେଖ ନାହିଁ ଅତି ସୂକ୍ଷ୍ମରେ ପ୍ରକାଶଇ। ଅଛି ଭାବିଲେ ମିଳେ ଅନ୍ତ ନାହିଁ।
ସନ୍ତ ମେରୁଦଣ୍ଡର ମଧ୍ୟ ଧରି ମୂଳାଧାରକୁ ଅନୁସରି। ମଣିପୁର ଯେ ସ୍ୱାଧିଷ୍ଠାନ, ଅନାହତକୁ ମନେ ଘେନ, ବିଶୁଦ୍ଧ ଅଜ୍ଞାନ ଏ ଷଡ଼ ପଦ୍ମକୁ ଧରି କରେ ଖେଳ। ଚିତ୍ରିଣୀ ମହିମା ଏମନ୍ତ ପ୍ରଣବ ଶବଦେ ଭକତ, ଓଙ୍କାର ପ୍ରଣବର ଧ୍ୱନି ସର୍ବଦା ଥାଏ ହୃଦେ ଘେନି। ଏ ଧ୍ୱନି ଯୋଗୀ ଶୁଣିପାରେ, ମାୟା ସଂସାରୁ ତରେ ହେଳେ, ଯୋଗ ତପସ୍ୟା ବିନା ଜୀବ ନ ପାଏ ଚିତ୍ରିଣୀର ଭାବ। କହିଛି ପୂର୍ବେ ବ୍ରହ୍ମନାଡ଼ୀ, ସେ ନାଡ଼ୀ ଚିତ୍ରିଣୀକୁ ଧରି ଶିବଲିଙ୍ଗରୁ ହୋଇ ଜାତ ସହସ୍ରଦଳ ପରିଯନ୍ତ। ବ୍ୟାପି ରହିଛି ଜୀବ ଦେହେ ପରମ ପୁରୁଷ ବୋଲାଏ, ଏ ତତ୍ତ୍ୱ ଯେ ଜନ ଜାଣିବ ଗ୍ରନ୍ଥିତ୍ରୟରୁ ଉଦ୍ଧରିବ। ନାଡ଼ୀ ସଂଯୋଗ ହୁଏ ଯହିଁ ଭାଦ୍ରକୁ ଗ୍ରନ୍ଥି ବୋଲି କହି, ବ୍ରହ୍ମା ବିଷ୍ଣୁ ଯେ ରୁଦ୍ର ଗ୍ରନ୍ଥି ତିନି ଏ ପିଣ୍ଡେ ବିରାଜନ୍ତି। ଏ ତିନି ଭେଦିବାକୁ ମନ ବଳିଲେ ମିତ୍ରେ ବ୍ରହ୍ମଜ୍ଞାନ, ଏବେ ତୁ ଶୁଣ ମନ ଦେଇ ଷଡ଼ଚକ୍ରକୁ ଦେବା କହି। ଶୁଣ ଅଚ୍ୟୁତ ଦେଇ ମନ ବତାଇ ଦେବା ମେରୁ ସ୍ଥାନ, ଶୁଣି ଅଚ୍ୟୁତ ହେଲେ ତୋଷ କହଇ ଆର୍ତ୍ତତ୍ରାଣ ଦାସ। ଇତି ଶ୍ରୀ 46 ପଟଳେ ଅଚ୍ୟୁତ ନିରାକାର ସମ୍ବାଦେ ଗ୍ରନ୍ଥି ତତ୍ତ୍ୱ ନିରୂପଣ ନିର୍ଣ୍ଣୟ ନାମ ଦ୍ୱାତ୍ରିଂଶ ପଟଳ।